ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ। ଭାପୁର ବ୍ଲକରେ ଥିବା ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ମଧ୍ୟରେ ଲାଗିଥିବା କାଦୁଅ ଫିଙ୍ଗା ରାଜନୀତିରୁ ବର୍ତ୍ତମାନ କି ପରିଣତି ହେଉଛି, ସେଇଟା ଆମର ଓ ଆପଣଙ୍କର ଦେଖିବାର ଅଛି। ଏଣେ ବ୍ଲକର ଅଧ୍ୟକ୍ଷଙ୍କ କହିବା ମୁତାବକ ତାଙ୍କର ସମସ୍ତ ଷ୍ଟାମ୍ପ ପ୍ୟାଡ୍ ଓ ଦସ୍ତଖତ ଜାଲ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯାହା ବିଷୟରେ ମଧ୍ୟ ସେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ ଓ ଏ ବିଷୟରେ ମଧ୍ୟ ସେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଭିଜିଲାନ୍ସ କମିଶନର ପର୍ଯ୍ୟନ୍ତ ମଧ୍ୟ ଦରଖାସ୍ତ ଦେଇଥିଲେ ମଧ୍ୟ କିଛି ସୁଫଳ ନ ମିଳୁଛି। ଚାଲନ୍ତୁ ଦେଖିବା ଏ ବିଷୟରେ ମାନବ ଅଧିକାର କର୍ମୀ କ'ଣ କହୁଛନ୍ତି।
ଟିନାରାଣୀ ନାୟକ, ଜାତୀୟ ପୋଇତ ମହାସଂଘ ଅଛି। ଆଉ ଏଠି ଯୋଉ ଆସିକି ଆମେ ଭାପୁର ପଞ୍ଚାୟତ ଅଫିସରେ ଆସି ବ୍ଲକରେ ଆଜି ଯାହା ଘଟଣା ଦେଖିଲୁ, ବହୁତ ନିନ୍ଦନୀୟ ଘଟଣା। ଆଜି ମୁଁ ଯେହେତୁ ଗୋଟେ ମା, ଆଉ ମୋର ଗୋଟେ ମା ଆଜି ବହୁତ ନିନ୍ଦନୀୟ ଅବସ୍ଥାରେ ସେ ଅଛି, ଯାହାକି ଦେଖିକି ଦୁଃଖ ଲାଗିଲା। ଏଇ ନିନ୍ଦନୀୟ ଅବସ୍ଥାରେ ଯୋଉ ମା ମୋର ବସିଛି, ତାକୁ ନ୍ୟାୟ ମିଳିଯାଉ। ଯାହାକି ମୋର ପିଲାମାନେ କହିସାରିଛନ୍ତି, ଆପଣଙ୍କ ଘଟଣା ସବୁ ଜାଣିସାରିଲେଣି। ମୁଁ ବହୁତ କିଛି ନ କହିକି ଖାଲି ଏତିକି କହୁଛି, ଯଦି ଏ ମାକୁ ମୋର ନ୍ୟାୟ ନ ମିଳିଛି, ତାହେଲେ ଏମିତି ହଜାର ହଜାର ମାକୁ ମୁଁ ଆଣିକି ରାଜରାସ୍ତାରେ ବସେଇବି ଏଇ ମାର ନ୍ୟାୟ ପାଇଁ।
ମ୍ୟାଡ଼ାମ, ଏଠି କାହିଁକି ଆସି ଅନଶନ କରି ଧାରଣା ବସିଛନ୍ତି?
ଆଜ୍ଞା, ମୁଁ ଭାପୁର ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତା ବେହେରା। 11 ତାରିଖ ରବିବାର ଦିନ ମୁଁ ଆସିକିରି ଗୋଟେ ଦରଖାସ୍ତ ଦେଇଛି ଥାନାରେ। ଆଜି ପର୍ଯ୍ୟନ୍ତ ଥାନା କାହା ମୋ ରିସିଭ୍ ନେଲେନି। ଆଉ ମୁଁ ଜନସେବା କରିବି ବୋଲି ଆସିକିରି ଗଛ ମୂଳେ ବସିଛି।
ନାଇଁ, ଆପଣ ଏଠି ତ ବସିଗଲେ, ତଥାପି 2-3 ଘଣ୍ଟା ହେଇଗଲାଣି। ଆଉ ପୋଲିସ କି ଇନଫର୍ମ କଲେନି କିଛି?
ଆଜ୍ଞା, ପୁଲିସ ଆସିଲେନି, ଆଜି ପର୍ଯ୍ୟନ୍ତ ପୁଲିସ ଦେଖା ନାହାନ୍ତି।
କାହା ତତ୍ତ୍ୱାବଧାନରେ ଏମିତି ଏତେ ବଡ଼ ସମସ୍ୟା ଘଟି ଯାଉଛି?
ଆଜ୍ଞା, ମୁଁ ଜନସେବା କରୁଛି, ଜନସେବା ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଧରିକିରି ଆଉ ମୁଁ ଏଇ ଗଛ ମୂଳେ ବସିଛି ଜନସେବା କରିବି।
ହଁ, ଏ ବିଷୟରେ ଆପଣ କଲେକ୍ଟରକୁ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ଦେଲେ ନା ଦେଇନାହାନ୍ତି?
ଆଜ୍ଞା, ଦେଇଛୁ।
ହଁ, ମ୍ୟାଡ଼ାମ କ'ଣ ପ୍ରତିଶ୍ରୁତି ଦେଲେ? କଲେକ୍ଟର ମ୍ୟାଡ଼ାମ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଯଦି ଏ ବିଷୟରେ କିଛି ପ୍ରଶାସନ ନ ଦୃଷ୍ଟି ଦେଖେଇଲା, ତ ଆପଣ ଧାରଣାରେ କେତେ ଦିନ ଏମିତି?
ଆଜ୍ଞା।
ଆପଣ ତ ଗୋଟେ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ତ ଆପଣଙ୍କର ଯାହାହେଲେ ଲୋକମାନଙ୍କର ସେବା ବ୍ୟାହତ ବି ହେଉଛି, ତ କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ? ଯେ ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ?
ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ମୋତେ ମୋ ଅଫିସର ଚାବି ନ ଦେଇଛନ୍ତି, ମୁଁ ସେଇ ପର୍ଯ୍ୟନ୍ତ ଏଇ ଗଛ ମୂଳେ ବସିକି ଜନସେବା କରିବି।
ଆପଣଙ୍କର ଅଫିସ ଚାମ୍ବରକୁ ସେମାନେ କାହିଁକି ଚାବି ପକେଇବେ? ଆପଣ ତ ଚାହିଁଲେ ନିଜେ ବି ସେ ଚାବିକି ତୋଡ଼ି ପାରିବେ ନା।
ଆଜ୍ଞା, ବିଡ଼ିଓଙ୍କୁ କୁହାହେଇଛି, ବିଡ଼ିଓ ଆଜି ନାହାନ୍ତି। ବଡ଼ ବାବୁକୁ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି। ବଡ଼ ବାବୁକୁ କହିଲା ବେଳକୁ ବଡ଼ ବାବୁ କହୁଛନ୍ତି ଚାବି ହଜିଯାଇଛି।
ଦେବରାଜ ନାୟକ, ରାଜ୍ୟ ଆମ୍ବେଦକର ବିଚାର ମଞ୍ଚ ସଭାପତି। ଆମେ ଆଜି ଅଶୋକ ବାବୁଙ୍କର ଆମେ ଯେଉଁ ଆସିଲୁ ଏଠିକି, ଶାନ୍ତିଲତା ବେହେରା ବ୍ଲକ ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା, 2 ବର୍ଷ ଧରି ତାଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ଏଇଟା ଏକ ମାନସିକ ନିର୍ଯାତନା। ଖାଲି ମାନସିକ ନିର୍ଯାତନା ନୁହେଁ, ଏ କଥା ବାହାରେ ପ୍ରକାଶ କଲେ ତମକୁ ମଧ୍ୟ ଶାରୀରିକ ନିର୍ଯାତନା ଦିଆଯିବ, ଏପରିକି ତମ ପରିବାରକୁ ମାରି ଦିଆଯିବ, ଏ ପ୍ରକାର ମଧ୍ୟ ଧମକ ଦିଆଯାଇଛି ବୋଲି ଆମେ ତାଙ୍କ ପରିବାର ସଦସ୍ୟ ବୋହୂମାନଙ୍କ ଠାରୁ ଶୁଣିବାକୁ ପାଇଲୁ। ଏବଂ ଏଠି ଯେଉଁ ଅବସ୍ଥା ଦେଖୁଛୁ, ଏଠି ଯେଉଁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପଞ୍ଚାୟତ ସମିତି ପରିଚାଳିତ ହେଉଛି, ସେ କଥାକୁ କାହିଁକି ଆମେ ଅନୁଭବ କରିପାରୁନୁ?
ଆଜ୍ଞା, ଫତେଗଡ଼ ଥାନାରେ 11 ତାରିଖରୁ ଜଣେ ଚେୟାରମ୍ୟାନ ଏଫଆଇଆର ଦେଲେଣି, ଆଜି ଯାଏଁ କେସ୍ ରେଜିଷ୍ଟ୍ରି ହେଇନି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଏଇ ଯେଉଁ SST atrocity act ବୋଧେ ଫତେଗଡ଼ ଥାନା ଆଇଆଇସି ଭଲ ଭାବରେ ପଢ଼ିନାହାନ୍ତି। ସେ ତାଙ୍କର ଯେଉଁ ପୋଲିସ ଆଜି ପଢ଼ିଛନ୍ତି, ସେ କହୁଛନ୍ତି ଏଟା ଅଫିସିଆଲ ମ୍ୟାଟର, କିନ୍ତୁ ଅଫିସିଆଲ ମ୍ୟାଟର ଯେଉଁ SST ଆକ୍ଟରେ ମଧ୍ୟ ଏଟା ଅନ୍ତର୍ଭୁକ୍ତ ଅଛି। 2014ରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଛି, 1995ରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଛି। ପ୍ରଥମରୁ ନଥିଲେ ଗୋଟେ 95 ଠାରୁ ଅଛି ଯେ ଯଦି ଜଣେ ସରକାରୀ ପଦପଦବୀରେ ଥିବ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ବ୍ଲକ ଚେୟାରମ୍ୟାନ ହଉ କି ମ୍ୟୁନିସିପାଲିଟିର ଚେୟାରମ୍ୟାନ ହୁଅନ୍ତୁ, ତାଙ୍କ ପଦବୀର କାର୍ଯ୍ୟକ୍ରମରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ଏପରିକି କେହି କରିପାରିବେ ନାହିଁ, ନିର୍ବାଚିତ ପ୍ରତିନିଧି ନାହିଁ, ପ୍ରଶାସନିକ ଅଧିକାରୀ। କିନ୍ତୁ ଏଠି ଯେଉଁ ପ୍ରକାର ଆମେ ଦେଖିଲୁ, ସେ ବୋଧେ ଜାଣିନାହାନ୍ତି ଏ ଯୋଉ ଆକ୍ଟ।
ଆମେ ସମ୍ପର୍କରେ SDO, SP, collector, national human rights, ଆମର ରାଜ୍ୟ ମାନବିକ ଅଧିକାର କମିଶନ ଏବଂ ଜାତୀୟ ସ୍ତରରେ ଯେଉଁ ଆଦିବାସୀ କମିଶନ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଏବଂ ଆମେ ଖୁବ୍ କମ୍ ଦିନ ଭିତରେ ମଧ୍ୟ ସେଠି ଏକ ସାମ୍ବାଦିକ ସମ୍ମିଳନୀ କରିକି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ନେବୁ। ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଆନ୍ଦୋଳନ।
ଏ ବିଷୟରେ ଥାନା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଶାନ୍ତିଲତା ବେହେରାଙ୍କ ମତ। କାରଣ ଏହା ପଛରେ ନିଶ୍ଚିତ କୌଣସି ଏକ ବଡ଼ ଶକ୍ତି କାର୍ଯ୍ୟ କରୁଛି। ବର୍ତ୍ତମାନ ଆମର ଆପଣଙ୍କର ଦେଖିବାର ଅଛି, ଆଜି ମାନବ ଅଧିକାର କର୍ମୀ ବା ମହିଳା ନେତ୍ରୀ ଆଜି ଆସି ଯେଉଁଭଳି ଭାବରେ ସେମାନେ ବ୍ଲକର ଏଇଭଳି କାର୍ଯ୍ୟ ଦେଖି ସେ ନିଜେ ନିନ୍ଦା କରିଥିଲେ, ଭବିଷ୍ୟତରେ ଏଭଳି ବ୍ଲକର କାର୍ଯ୍ୟ ପ୍ରତି ସରକାର କେତେ ଦାୟିତ୍ୱ ବହନ କରୁଛନ୍ତି ତାହା ଆମର ଦେଖିବାର ବାକି ଅଛି। ଆମେ ଆଉ କିଛି କହୁନୁ, ବର୍ତ୍ତମାନ ଏତିକି କହୁଛୁ, ଏଭଳି ବ୍ଲକ ଯଦି ଏଭଳି ଚାଲେ ତେବେ ସରକାରଙ୍କର ଗଣତନ୍ତ୍ରର ପ୍ରତିଷ୍ଠାତା କେତେ ଦୂର ଯଥାର୍ଥ ହେବ ତାହା ଦେଖିବାର ବାକି ଅଛି। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।